ୟା ପୂର୍ବରୁ ପିଲାମାନେ ମୋତେ ବାରମ୍ବାର ଫୋନ୍ କରିକି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ ଯେ ଗୁରୁଜୀ, ଆମେ ଗୁଗଲ ମିଟ୍ ଆକାଉଣ୍ଟ କେମିତି ଡାଉନଲୋଡ୍ କରିବୁ, ଗୁଗଲ ଆକାଉଣ୍ଟ କେମିତି ମ୍ୟାନେଜ୍ କରିବୁ, ଯେଉଁଦ୍ୱାରା ଗୁଗଲ ମିଟ୍ରେ ଆମେ କ୍ଲାସ୍ କଲାବେଳେ ଗୁରୁଜୀ ଗୁରୁମା ଆମର ନାଁ ଜାଣିପାରିବେ। ସରଳ ଉପାୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ନିଜର ଗୁଗଲ ମିଟ୍ ନାମକ ଏକ ଆପ୍, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଅଛି ଗୁଗଲ ମିଟ୍ ନାମକ ଗୋଟେ ଆପ୍, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ହେଲା ପରେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଲେଖିବ ସ୍କ୍ରିନ୍ ସମ୍ମୁଖରେ welcome to meet. ତାପରେ କଣ୍ଟିନ୍ୟୁ କରିଦିଅନ୍ତୁ, ତାପରେ ଏଲାଉ ଦିଅନ୍ତୁ, ପୁଣି ଏଲାଉ ଦିଅନ୍ତୁ। ଏଲାଉ ଦେଲା ପରେ ଦେଖନ୍ତୁ, ସିଏ ଆପଣ କେଉଁ ଆକାଉଣ୍ଟରେ ତାକୁ ବ୍ୟବହାର କରିବେ ସେଥିପାଇଁ ସେ ଆପଣଙ୍କୁ ପଚାରୁଛି। ମୋର ଏଠି ଦୁଇଟି ଆକାଉଣ୍ଟ ଅଛି, ଗୋଟେ କାମାକ୍ଷୀ ପାତ୍ର ଆଉ ଗୋଟେ ରାମକୃଷ୍ଣ। ତାର ଅର୍ଥ ଯଦି ମୁଁ କାମାକ୍ଷୀ ପାତ୍ର ଆକାଉଣ୍ଟକୁ କ୍ଲିକ୍ କରୁଛି, ତାହେଲେ ଗୁଗଲ ମିଟ୍ ଆକାଉଣ୍ଟରେ ମୋର ନାଁ କାମାକ୍ଷୀ ପ୍ରସାଦ ପାତ୍ର ବୋଲି ତାହା ଶୋ କରିବ। ତାପରେ ଦେଖନ୍ତୁ, ଏଇଟା ଅଛି, ଆପଣ ଯଦି ଏଇଟା ମାରୁଛନ୍ତି ତାହେଲେ ମିଟିଂ କୋଡ୍ ଆସୁଛି। ମିଟିଂ କୋଡ୍ ଗୋଟେ ଆପଣଙ୍କୁ ଦିଆଯାଇଥିବ, ତାକୁ ଆପଣ ଏଠାରେ ଟାଇପ୍ କରିଦେଲେ ଆପଣ ସିଧାସଳଖ ଗୁଗଲ କ୍ଲାସକୁ ଚାଲିଯିବେ। ନାଇଁ ଯଦି ଆପଣ ଆଉ ଗୋଟେ କାମ କରିପାରିବେ, ଆଉ ଗୋଟେ ସରଳ ଉପାୟ ବତେଇ ଦେଉଛି। ହ୍ୱାଟ୍ସଆପ୍ର ଗ୍ରୁପରେ ଆପଣଙ୍କୁ ଆପଣ ଯଦି ଦେଖୁଛନ୍ତି ମିଟିଂ URL, ଏଭଳିଆ ଗୋଟେ ଲିଙ୍କ ଛଡ଼ାଯିବ, ସେ ଲିଙ୍କକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଖୋଲିଗଲା ଗୁଗଲ ମିଟ୍। ଗୁଗଲ ମିଟ୍ ଖୋଲିଲା ପରେ ଆପଣ କ୍ଲିକ୍ କରିବେ ଜଏନ୍ ମିଟିଂ। ଦେଖନ୍ତୁ, ତଳେ ଶୋ କରୁଛି କାମାକ୍ଷୀପାତ୍ର08@gmail.com। ଆପଣ ଜଏନ୍ ମିଟିଂ କରିଦେଲେ। ଜଏନ୍ ମିଟିଂ କଲା ପରେ ସିଧାସଳଖ ଆପଣ ଚାଲିଗଲେ ଅନଲାଇନ୍ କ୍ଲାସକୁ। ଏତିକି ଫଲୋ କରନ୍ତୁ। ବହୁତ ବହୁତ ଧନ୍ୟବାଦ।